ସୋହେଲାର ଡକ୍ଟର ଶିଶିର୍ କୁମାର୍ ସାହୁ ଆଜ୍ଞା, ସେ 1968 ମସିହାନୁ ଏବ୍ ଯାକ ଲୋକକୁ ଚିକିତ୍ସା ଦେଇ ଆସୁଛନ୍। ଆଜ୍ଞାକର୍ ସାଙ୍ଗେ ଆସୁନ୍ କଥା ହେମା, ସେ କାଣା କହୁଛନ୍ ଜାନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୁଇଁ ଜଏନ୍ କଲି 68ରେ, 1968ରେ ସବ୍ ଡିଭିଜନାଲ୍ ହସ୍ପିଟାଲ ବରଗଡ଼। ରିଟାୟାର କଲି CMO ସୋହେଲା 2002 ଅଗଷ୍ଟ। ପୁରା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲାବେଲେ ବି, ବର୍ତ୍ତମାନ ରିଟାୟାର କଲା ବେଲେ ବି ଇନ ମାଗଣାରେ ଫ୍ରି କନସଲଟେସନ୍, କିଛି କି ଔଷଧ ଥିଲେ ସାମ୍ପୁଲ୍ ଔଷଧ ଦିଆହେସି ଏବଂ କିଛି ମନିଟରୀ ହେଲ୍ପ ବି କରାଯାଏସି। ଯେଉଁମାନେ ନିଡି ପେସେଣ୍ଟ, ଡୋର୍ ଟୁ ଡୋର୍ ସର୍ଭିସ୍ ଦିଆଯାଉଛି ଏବଂ କ୍ଲିନିକ୍ସକେ ଦିଆହେଲେ ତାଙ୍କୁ ବି ସର୍ଭିସ୍ ଦିଆଯାଉଛି। ନା, ଯିଏ ଦେଲା ଦେଲା, ଯିଏ ନାଇଁ ଦେଲା ନାଇଁ ଦେଲା। ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାଇଁନ ଯେ 10 ଟଙ୍କା ହେଲେ ଯାଇକିରି। ଆଗ ତ ଚାରନା ଦେଉଥିଲେ। ପହଲେ 68ରେ ଯେତେବେଳେ ଜଏନ୍ କଲି, ଚାରନା ଆଠନା ଦେଉଥିଲେ। ଟଙ୍କାଟେ ଦେଲା ଯେ ଇଏ ଲୋକ ବହୁତ ଟଙ୍କାଟେ କି ତାର୍ ଘରକେ ଗଲେ ବେଶୀ ହେଲେ 2.5 ଟଙ୍କା, 3 ଟଙ୍କା, 5 ଟଙ୍କା। ମୋର୍ ସେବାକେ, ମୋର୍ କାମକେ କରିକିରି ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ଯେ ଇଣ୍ଡିଆ ନମ୍ବର ୱାନ୍ ଆନ୍, ସେ ତାଙ୍କୁ ମୁଇଁ ଧନ୍ୟବାଦ ଦେବି। ପରିବାର ତରଫରୁ ଧନ୍ୟବାଦ ଦେବି, ଅଞ୍ଚଳବାସୀ ତରଫରୁ ବି ଧନ୍ୟବାଦ ଦେବି। କୌଣସି ଶାସ୍ତ୍ର ବା କୌଣସି ଇଏରେ ମନା ନାଇଁ କରି ସେ ଗୋଟେ ମାନବିକତା ଦୃଷ୍ଟିରୁ ମୁଇଁ ମୋର୍ ସେବାଟା ଅବିରତ ଦେଇ ଚାଲିଥିଲି ଏବଂ ଦେଉଛେଁ ବି। ମାନେ ସେଇଟା ନିଜର ଭାବନା ଏ, ଯିଏ ଭଲ୍ ହେସି ସେ ନିଶ୍ଚିତ ଭାବେ କହେସି। ଭଗବାନ ବୈଦ୍ୟଟା ଗୋଟେ କହେସନ୍ ଆଗେ ଗୋଟେ ସାକ୍ଷାତ ଈଶ୍ୱର ସମାନ ବୋଲିକିରି ଆଗେ କହୁଥିଲେ ବୈଦ୍ୟମାନଙ୍କୁ। ଡାକ୍ତରମାନେ ଟିକେ ଉନ୍ନତି ଧରଣ ଚିକିତ୍ସା ପଢ଼ିକିରି, ପାଠ ପଢ଼ିକିରି ଦେବା ଦ୍ୱାରା ଆଉ ଟିକେ ଉନ୍ନତମାନର ସୁବିଧା ଲୋକକୁ ହେଉଛି ଏବଂ ଚିକିତ୍ସା ସଫଳ ହେଉଛି। ମୁଇଁ ଆମେ ଗୋଟେ ଫ୍ରି ହସ୍ପିଟାଲ କରିଛୁ ଗୋଟେ ସାହାଜବାହାଲ ଇନୁ 7 କିଲୋମିଟର ଦୂରେ, ବିଜେପୁର ସୋହେଲା ରାସ୍ତାର ମଝାରେ ଗାଁଟେ। ଏବଂ ସେ ଏରିଆରେ 10 କିଲୋମିଟର ତକ୍ କୌଣସି ସ୍ୱାସ୍ଥ୍ୟ ସେବା ନାଇଁ ଥାଏ ବୋଲିକିରି ଆମେ ସେ ଗୋଟେ ଟ୍ରଷ୍ଟ କରିଛୁ, ଯାହାଥିକି ମୁଁ ଚେୟାରମ୍ୟାନ୍। ସେନ ମାଗଣା ଚିକିତ୍ସା କରାହେଉଛି, ଔଷଧ ମାଗଣା ଦିଆଯାଉଛି ଏବଂ ଟ୍ରାନ୍ସପୋର୍ଟେସନ୍ ମାଗଣା ଦିଆଯାଉଛି। ଏବଂ ବେଶୀକିରି କୋଭିଡ଼ ବେଲେ ଆମେ ଅକ୍ସିଜେନ୍ ବି ଦେଇଛୁ ଏବଂ ରଖିଛୁ ଅକ୍ସିଜେନ୍, ସେମାନଙ୍କୁ ଫ୍ରିଲି ଅକ୍ସିଜେନ୍ ଦେସୁଁ। ହସ୍ପିଟାଲରେ ଗୋଟେ ହସ୍ପିଟାଲ ଡାକ୍ତରଟେ ରଖିଛୁ, ଗୋଟେ ଷ୍ଟାଫ୍ ନର୍ସ ଅଛନ୍, ମେଲ୍ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଜଣେ ଅଛନ୍, ଆଟେଣ୍ଡାଣ୍ଟ ଜଣେ ଅଛନ୍, ମେଲ୍ ଫିମେଲ୍ ଦୁଇ ଜଣ ଅଛନ୍।
ସୋହେଲାର ଡକ୍ଟର ଶିଶିର୍ କୁମାର୍ ଆଜ୍ଞା, ଯେ କି 1968 ମସିହାନୁ ଏବ୍ ଯାକ ତାଙ୍କ ରିଟାୟାରମେଣ୍ଟ୍ ପରେ ବି ସେ ନିସ୍ୱାର୍ଥପର ଭାବେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍। ସେ ଓଡ଼ିଶା ସେ ସୋହେଲାର ସିନିୟର ସିଟିଜେନ୍ ଫୋରମ୍ର ପ୍ରେସିଡେଣ୍ଟ ବି ଅଛନ୍। ଆଉ ଯେନ୍ମାନେ ସିନିୟର ସିଟିଜେନ୍ର ଯେନ୍ମାନେ ସ୍ୱାସ୍ଥ୍ୟ ସେବା ଭଲ୍ କରି ପାଇ ନାଇଁ ପାରବାର୍, ସେମାନଙ୍କୁ ଡୋର୍ ଟୁ ଡୋର୍ ଯାଇକରି ବି ସ୍ୱାସ୍ଥ୍ୟ ସେବା ପ୍ରଦାନ କରସନ୍। ତାର୍ ସାଙ୍ଗେ ଭିନ୍ ଭିନ୍ ଅନୁଷ୍ଠାନମାନଙ୍କର ସାଙ୍ଗେ ଜଡ଼ିତ ଅଛନ୍ ଆଉ ସବୁ ଜାଗାରେ ସେମାନେ ତାଙ୍କର୍ ସ୍ୱାସ୍ଥ୍ୟ ସେବାଟା ଯୋଗେଇ ଆସୁଛନ୍। କୋଭିଡ଼ ସମୟରେ ବି ଯେତେବେଲେ ଲୋକମାନେ ଚିକିତ୍ସା ପାଇବାର୍ନୁ ବଞ୍ଚିତ ହେଉଥିଲେ, ସେମାନଙ୍କର ପାଖ୍କେ ଯାଇକରି ଆଜ୍ଞା ଘରେ ତାଙ୍କୁ ଚିକିତ୍ସା ଯୋଗାଉଥିଲେ। ଜୁହାର।